କୋଟିଆ ହେଉଛି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। ଏହାକୁ ଓଡ଼ିଶାଠାରୁ ଛଡ଼ାଇ ନେଇପାରିବ ନାହିଁ ଆନ୍ଧ୍ର। ଏଭଳି ଦମ୍ଭୋକ୍ତି କରିଛନ୍ତି 1968ରେ ସୁପ୍ରିମକୋର୍ଟଙ୍କ କମିଶନରେ ମାମଲା ଲଢ଼ିଥିବା ବରିଷ୍ଠ ଆଇନଜୀବୀ ଶଶାନନ୍ଦ ମିଶ୍ର। 1936ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବା ଦିନରୁ ରାଜ୍ୟର ସୀମା ନିର୍ଦ୍ଧାରଣ ହୋଇସାରିଛି। କୋଟିଆ ମାଡ୍ରାସ ପ୍ରେସିଡେନ୍ସିରେ ଥିଲା। ଓଡ଼ିଶା ଗଠନ ହେବା ପରେ ଏହା ଓଡ଼ିଶାର ଅଙ୍ଗ ହୋଇ ରହିଛି। ଦେଶର ସଂସଦ କେବଳ ରାଜ୍ୟର ସୀମା ପୁନଃ ନିର୍ଦ୍ଧାରଣ କରିପାରିବ। ତେଣୁ ଆନ୍ଧ୍ର ଏକଚାଟିଆ ଭାବେ ଓଡ଼ିଶା କୌଣସି ଅଞ୍ଚଳ ଉପରେ ଦାବି କରିପାରିବ ନାହିଁ ବୋଲି କହିଛନ୍ତି ଏହି ବରିଷ୍ଠ ଆଇନଜୀବୀ।
1968 ମସିହାରେ ଏଇଟାକୁ ସୁପ୍ରିମକୋର୍ଟ ଯାଇଥିଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସୁପ୍ରିମକୋର୍ଟ ଯାଇଥିଲେ। ସେଠି ଯାଇକରି ଏଇ ଯେଉଁ କେସ୍ଟା ଦାଖଲ ହେଇଥିଲା, OS 10 of 1968 ଭାବେ ଏଇଟାକୁ ରେଜିଷ୍ଟ୍ରି ହେଇଥିଲା। ସେତିକି ସମୟରେ ଆଡ଼ମିସନ୍ କରିକି ତାକୁ ହିୟରିଂ ପାଇଁ କରିଥିଲେ ସୁପ୍ରିମକୋର୍ଟରେ। ଆକ୍ଚୁଆଲି ମୁଁ ଯାଇକି ଲଢ଼ି ନଥିଲି, ମୁଁ ଲଢ଼ିଥିଲି ଏଠି। ସୁପ୍ରିମକୋର୍ଟ ଯେତେବେଳେ ଦେଖିଲେ ଏଠି ବହୁତ ଗୋଟେ ସାକ୍ଷ୍ୟ ପ୍ରମାଣ ଦରକାର, ଏଇଟା କେଉଁ ଏଇ ଯେଉଁ ୟାର ନିର୍ଦ୍ଧାରଣ କରିବାକୁ, ଏଇ ଯେଉଁ କେସ୍ଟାକୁ ଡିସାଇଡ଼୍ କରିବା ବହୁତ ସାକ୍ଷ୍ୟ ପ୍ରମାଣ ଦରକାର, ବହୁତ ନଥିପତ୍ର ଦରକାର, ସେଇଗୁଡ଼ାକ ସେଥିପାଇଁ ସୁପ୍ରିମକୋର୍ଟ ପାଖରେ ସମୟ ନଥିବାରୁ ସୁପ୍ରିମକୋର୍ଟ କ'ଣ କଲେ, ଗୋଟେ କମିଶନ ନିଯୁକ୍ତି କଲେ। ସେ କମିଶନ ଭାବେ ଆମର ଡିଷ୍ଟ୍ରିକ୍ଟ ଜଜ୍ କୋରାପୁଟକୁ କମିଶନ ନିଯୁକ୍ତି କଲେ। ସେଇ କମିଶନ ଯେତେବେଳେ ନିଯୁକ୍ତି ହେଲା, କମିଶନ ପାଖରେ ମୁଁ ଯେତେବେଳେ ସାକ୍ଷ୍ୟ ପ୍ରମାଣ ଦେବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ନିଯୁକ୍ତି ପାଇଥିଲି। ସେଥିରେ ସିନିୟର ଆଡ଼ଭୋକେଟ୍ ଭାବେ ମୁଁ ନିଯୁକ୍ତି ପାଇଥିଲି। ଆମର ସବୁ ଏଠି 27 ଜଣ ସାକ୍ଷ୍ୟ ଦେଇଥିଲୁ, ଆମର ଓରାଲ୍ ଏଭିଡେନ୍ସ ଦେଇଥିଲୁ। ପ୍ରାୟ 400 ଖଣ୍ଡେ ଡକୁମେଣ୍ଟ ଆମେ ପ୍ରଡ୍ୟୁସ୍ କରିଥିଲୁ। ଚାରି ଡକୁମେଣ୍ଟ ଆମେ ପ୍ରଡ୍ୟୁସ୍ କରିଥିଲୁ। ସେଇ ଯେଉଁ ଡକୁମେଣ୍ଟ ସବୁ ଯାକ ଏଇଠୁ ଗଲା ପରେ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ମଧ୍ୟରୁ ସେମାନେ ତାଙ୍କର ମାତ୍ର 6 ଜଣ ସାକ୍ଷୀ ଦେଇଥିଲେ। ପ୍ରାୟ 80-90 ଖଣ୍ଡେ ଡକୁମେଣ୍ଟ ସେମାନେ ଦେଇଥିଲେ। ସେଇ ଯେଉଁ ସେତିକି ଡକୁମେଣ୍ଟ ଏଇ ସବୁ ଯାକ ଯାହା ହେଲା, କମିଶନ ତାଙ୍କର ସାକ୍ଷ୍ୟ ଗ୍ରହଣ ସରିଲା ପରେ ଏଇ ସବୁ ଗୁଡ଼ାକ ଆମେ ସୁପ୍ରିମକୋର୍ଟକୁ ପଠାଗଲା। ସୁପ୍ରିମକୋର୍ଟ ତାକୁ ଦେଖିଲା ପରେ ତାକୁ ହିୟରିଂ କଲେ। ସୁପ୍ରିମକୋର୍ଟ ହିୟରିଂ କରିକି ତାକୁ କହିଲେ, ସେମାନେ ଯାହା କହିଲେ ଯେ ଏଇଟା ଆମର ଏଠି ସୁପ୍ରିମକୋର୍ଟର ପର୍ଭ୍ୟୁ ଭିତରକୁ ଆସୁନାହିଁ, ଜୁରିଡିକ୍ସନ୍ ଭିତରେ ଆସୁନାହିଁ, ଏଇଟା କେବଳ ପାର୍ଲାମେଣ୍ଟ ହିଁ ନିର୍ଦ୍ଧାରଣ କରିବ। କେସ୍ଟା ଯେତେବେଳେ ସରିଗଲା, 2005 ମସିହାରେ ଯେତେବେଳେ ସରିଗଲା, ସରିଗଲା ପରେ ସେତେବେଳେ କେସ୍ଟା ଆଉ ସ୍ଥିତାବସ୍ଥା ରହିବନି। ତେଣୁକରି କହିଲେ ଉଭୟ ପକ୍ଷ ପ୍ରତିନିଧି ସେଠି କୋର୍ଟରେ, ସୁପ୍ରିମକୋର୍ଟରେ କହିଲେ ଯେ ଆମେ ସ୍ଥିତାବସ୍ଥା ବଜାୟ ରଖିବୁ। କେତେବେଳେ ପର୍ଯ୍ୟନ୍ତ? ଯେ ପର୍ଯ୍ୟନ୍ତ କମ୍ପିଟେଣ୍ଟ କୋର୍ଟ, କମ୍ପିଟେଣ୍ଟ ଅଥରିଟି ୟାକୁ ଆମର ବାଉଣ୍ଡ୍ରି ଡିସାଇଡ଼୍ କରିନାହାନ୍ତି। 1936 ଅର୍ଡ଼ର ଯେଉଁ କନଷ୍ଟିଟ୍ୟୁସନ୍, ଯେଉଁ ଓଡ଼ିଶା ପ୍ରଦେଶ ଗଠନ ହେଲା, ସେତେବେଳେ ପାର୍ଲାମେଣ୍ଟ ଆମର ବାଉଣ୍ଡ୍ରି ନିର୍ଦ୍ଧାରଣ କରିସାରିଛନ୍ତି। ବାଉଣ୍ଡ୍ରି ନିର୍ଦ୍ଧାରଣ କଲାବେଳକୁ ସେମାନେ ଲେଖିଲେ, Jeypore entire impartible estate of will come to Odisha.
Odisha, ତାମାନେ କୋଟିଆ ବି ଓଡ଼ିଶା ଭିତରେ।
ଯେହେତୁ ଏଇଟା କୋଟିଆ ଆମର ଜୟପୁର ରଜାଙ୍କର ଥିଲା, ଜୟପୁର ରଜାଙ୍କର ଥିଲା ସେଇ ସବୁ କୋଟିଆ, ସେଇ ଯେଉଁ ଗ୍ରାମପୁଞ୍ଜ ଏକ, ସେଇ ଯେଉଁ ଗ୍ରାମପୁଞ୍ଜ ଗୁଡ଼ାକ କୋଟିଆ ଆଡ଼ମିନିଷ୍ଟ୍ରେସନରେ ଥିଲା, ସେଇଗୁଡ଼ାକ ଆମ ଓଡ଼ିଶାକୁ ଆସିଲା। ଆଉ ସେଇ ଦିନଠାରୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟରୁ ଆଡ଼ମିନିଷ୍ଟ୍ରେସନ୍ ଚଲେଇ ଚାଲି ଆସିଥିଲା। ଆପଣ ଏଥିରେ ମୁଁ ଗୋଟେ କଥା କହିବି, ଆନ୍ଧ୍ରପ୍ରଦେଶ ଗଠନ ହେଲା 53 ସାଲରେ। ମାନେ ଏଇ ଯେଉଁ 27-28 ବର୍ଷ କାଳ ମେଡ୍ରାସ ଗଭର୍ଣ୍ଣମେଣ୍ଟ କେବେ ଏଇ ଅଞ୍ଚଳରୁ ରାଜସ୍ୱ ପାଇଁ ଆଦାୟ କରିନାହିଁ କିମ୍ବା ଏଇ ଅଞ୍ଚଳକୁ କେବେ ମଧ୍ୟରୁ ଦାବି କରିନାହାନ୍ତି। ସେଇ ପର୍ଯ୍ୟନ୍ତ, ସବୁଦିନ ପର୍ଯ୍ୟନ୍ତ ସବୁବେଳେ ଏଇ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହିଁ କେବଳ ରାଜସ୍ୱ, police administration, judiciary administration, development କାମ ସବୁ ଯାକ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହିଁ ବୁଝୁଥିଲେ, କରୁଥିଲେ। ଯେତେବେଳେ ମେଡ୍ରାସ ଗଭର୍ଣ୍ଣମେଣ୍ଟ ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ଡିସ୍ପ୍ୟୁଟ୍ ନଥିଲା ଦେଇଛି ବାଉଣ୍ଡ୍ରି। ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଫର୍ମ ହେଲା, ଆପଣ ଜାଣିଛନ୍ତି, 53 ମସିହାରେ। ତାପରେ ବିଶାଳ ଆନ୍ଧ୍ର ହେଲା 56ରେ। 56ରେ ତାଙ୍କର ଯେତେବେଳେ ଇଏ ହେଲା, ତାଙ୍କର ସେମାନେ ତାଙ୍କ ବାଉଣ୍ଡ୍ରି ଅନୁସାରେ ଏଇଟା ଆସୁନାହିଁ, ବାଉଣ୍ଡ୍ରି ଭିତରକୁ ଆସୁନାହିଁ।